ଜାମ୍ମୁ କାଶ୍ମୀର ପୋଲିସକୁ ହରିୟାଣାରେ ବଡ଼ ସଫଳତା। ଏକ ବଡ଼ ଧରଣର ଆତଙ୍କୀ ଆକ୍ରମଣ ଯୋଜନା ପଣ୍ଡ ହୋଇଛି। ଜାମ୍ମୁ କାଶ୍ମୀର ପୋଲିସ ହରିୟାଣାର ଫରିଦାବାଦରୁ 350ଟି ବିସ୍ଫୋରକ କାର୍ଟ୍ରିଜ୍, ଦୁଇଟି AK-47 rifle ଓ ଗୁଳି ଜବତ କରିଛି। ଏହି ଘଟଣାରେ ଦୁଇ ଡାକ୍ତର ଗିରଫ ହୋଇଛନ୍ତି। ପୂର୍ବରୁ ଜାମ୍ମୁ କାଶ୍ମୀର ପୋଲିସ କାଜିଗୁଣ୍ଡର ବାସିନ୍ଦା ଗିରଫ ଡାକ୍ତର ଆଦିଲ ଅହମ୍ମଦ ରାଠୋରଙ୍କ ଲକରରୁ ଏକ AK-47 rifle ଏବଂ ଅନ୍ୟାନ୍ୟ ଗୁଳି ଜବତ କରିଥିଲା। ଏହାପରେ ଗିରଫ ଡାକ୍ତର ଆଦିଲ ଅହମ୍ମଦକୁ ପଚରା ଉଚରା ପରେ ବଡ଼ ଖୁଲାସା ହୋଇଥିଲା। ଆଦିଲର ସୂଚନା ଆଧାରରେ ଜାମ୍ମୁ କାଶ୍ମୀର ପୋଲିସ ହରିୟାଣାର ଫରିଦାବାଦରେ ଜଣେ ଡାକ୍ତରଙ୍କ ଘରୁ ବିପୁଳ ପରିମାଣର ବିସ୍ଫୋରକ ଏବଂ ଅସ୍ତ୍ରଶସ୍ତ୍ର ଜବତ କରିଛି। ବିଭାଗୀୟ ଅଧିକାରୀଙ୍କ ଅନୁଯାୟୀ, ଡାକ୍ତର ଜଣକ ଭଡ଼ା ଘର ନେଇ ରହିଥିଲେ। ପୋଲିସ ତାଙ୍କ ଘରୁ ପ୍ରାୟ 300 କିଲୋ ଆରଡିଏକ୍ସ, ଦୁଇଟି AK-47 rifle, 84ଟି କାର୍ଟ୍ରିଜ୍ ଓ ରାସାୟନିକ ପଦାର୍ଥ ଜବତ କରିଛି। ତେବେ ଏ ମାମଲାରେ ପୁଲୱାମା ଜିଲ୍ଲାର ମୁଜାମିଲ ସକିଲ ନାମକ ଡାକ୍ତରଙ୍କୁ ମଧ୍ୟ ଗିରଫ କରାଯାଇଛି। ଫରିଦାବାଦରୁ ଜବତ ବିସ୍ଫୋରକ ଓ ଅସ୍ତ୍ରଶସ୍ତ୍ର ମହଜୁଦ ରଖିବାରେ ଡାକ୍ତର ମୁଜାମିଲ ସାହାଯ୍ୟ କରୁଥିବା ସନ୍ଦେହ କରାଯାଉଛି। ଉଭୟ ଡାକ୍ତର ଏବେ ଜାମ୍ମୁ କାଶ୍ମୀର ପୋଲିସର ହେଫାଜତରେ ଅଛନ୍ତି। ଏହି ଅପରେସନ ଆତଙ୍କୀ ସଂଗଠନ ଅନାସାର ଘଜୱାତ ଉଲ୍ ହିନ୍ଦର ତଦନ୍ତର ଏକ ଅଂଶ। ତଦନ୍ତରୁ ଜଣାପଡ଼ିଛି, ଉକ୍ତ ତିନି ଜଣ ଡାକ୍ତର ଏହି ସଂଗଠନ ସହିତ ଜଡ଼ିତ ଥିଲେ। ସେହି ଡାକ୍ତରମାନଙ୍କ ମଧ୍ୟରୁ ଦୁଇ ଜଣ ଅଭିଯୁକ୍ତଙ୍କୁ ସାହାରାନପୁର ଓ ଫରିଦାବାଦରୁ ଗିରଫ କରାଯାଇଥିବା ବେଳେ ତୃତୀୟ ଡାକ୍ତର ଜଣକ ଏବେ ବି ଫେରାର ଅଛନ୍ତି। ଅକ୍ଟୋବର 27 ତାରିଖରେ ଶ୍ରୀନଗରରେ ଜୈଶ ଏ ମହମ୍ମଦ ଆତଙ୍କବାଦୀ ସଂଗଠନର ପୋଷ୍ଟର ଦେଖାଯିବା ପରଠାରୁ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ତଦନ୍ତ ସମୟରେ ସିସିଟିଭି ଫୁଟେଜ ଡାକ୍ତର ଆଦିଲ ଅହମ୍ମଦ ରାଠୋର ପୋଷ୍ଟର ଲଗାଇଥିବାର ଦୃଶ୍ୟ କଏଦ ହୋଇଥିଲା। ଏହାପରେ ନଭେମ୍ବର 6 ତାରିଖରେ ଆତଙ୍କବାଦୀ ଗୋଷ୍ଠୀ ଜୈଶ ଏ ମହମ୍ମଦକୁ ସମର୍ଥନ କରୁଥିବା ପୋଷ୍ଟର ଲଗାଇବା ଅଭିଯୋଗରେ ସାହାରାନପୁରର ଆମ୍ବୋଲ ରୋଡସ୍ଥିତ ଏକ ହସ୍ପିଟାଲରୁ ଡାକ୍ତରଙ୍କୁ ଗିରଫ କରାଯାଇଥିଲା। ତେବେ ଶନିବାର ପୋଲିସ ଜିଏମସି ଅନନ୍ତନାଗରେ ଚଢ଼ାଉ କରି ଅଭିଯୁକ୍ତ ଡାକ୍ତରଙ୍କ ଲକରରୁ ଏକ AK-47 rifle ଜବତ କରିଥିଲା। ଅଭିଯୁକ୍ତ ଡାକ୍ତର ଅକ୍ଟୋବର 2024 ପର୍ଯ୍ୟନ୍ତ ଜିଏମସି ଅନନ୍ତନାଗରେ ଜଣେ ବରିଷ୍ଠ ବାସିନ୍ଦା ଭାବରେ କାର୍ଯ୍ୟ କରୁଥିଲେ। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।